ମିଠା ମିଠା କଥା କହି ପ୍ରେମ, ତାପରେ ପ୍ରତାରଣା। ସବୁ ସୁଖ ନେଇସାରିଲା ପରେ ପର କରିଦେଲା ପ୍ରେମିକ। ଆଉ ଏହାକୁ ସହିପାରିଲେ ନାହିଁ ପ୍ରେମିକା। ତୁମ ପ୍ରତାରଣା ମୁଁ ସହିପାରୁନି, ମତେ ବହୁତ କଷ୍ଟ ହେଉଛି। ମୁଁ ଏବେ ତୁମକୁ ଛାଡ଼ି ଚାଲିଯିବି। କେତେ ଆଉ ସହିବି? ମୋ ପାଖରେ ସହିବା ଶକ୍ତି ଆଉ ନାହିଁ। ବୋଧହୁଏ ଏମିତି କିଛି କହି ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ପ୍ରଥମେ ପ୍ରେମ ଆଉ ତାପରେ ପ୍ରତାରଣା। ପ୍ରେମିକ ଦେଉଥିଲା ଅହରହ ମାନସିକ ନିର୍ଯାତନା। କାନ୍ଦ ବୋବାଳିରେ କଟୁଥିଲା ଦିନ। ଚିନ୍ତାରେ ରହୁଥିଲେ ଯୁବତୀ। କହୁଥିଲେ ଦୁନିଆକୁ ଛାଡ଼ି ଚାଲିଯିବେ ବୋଲି, ଆଉ ସେଇଆ ହିଁ କରିଦେଲେ। ପ୍ରେମିକ ପାଇଁ ନିଜ ଜୀବନ ହାରିଦେଲେ। ଏମିତି ଅଭିଯୋଗ କରିଛନ୍ତି ଯୁବତୀଙ୍କର ପରିବାର ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଗୌଡ଼ବିଶ ଗାଁରେ। ମୃତ ଯୁବତୀଙ୍କର ନାମ ହେଉଛି ପ୍ରିୟଦର୍ଶିନୀ ବେହେରା। ଏ ହେଉଛନ୍ତି ପ୍ରୀତି, ବାପା ମାଙ୍କର ଗେଲବସରିଆ ଝିଅ। ବହୁତ ଗେଲାରେ ଝିଅକୁ ପାଳି ପୋଷି ବଡ଼ କରିଥିଲେ। ଝିଅ ବଡ଼ ହେଲେ ବାପା ମାଙ୍କୁ ପୋଷିଥାନ୍ତା, ହେଲେ ପ୍ରେମ ପ୍ରତାରଣା ସବୁକିଛି ଛଡ଼ାଇ ନେଇଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବିକ ପ୍ରୀତି ଉକ୍ତ ଗାଁର ରୁଦ୍ର ଦାସଙ୍କୁ 6 ମାସ ହେବ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼ ହୋଇଯାଇଥିଲା। ବହୁତ ପାଖକୁ ଚାଲି ଆସିଥିଲେ ଉଭୟ। ହେଲେ ଏହାପରେ ସମ୍ପର୍କରେ ଫାଟ ପଡ଼ିଥିଲା। ପ୍ରୀତିଙ୍କ ଫୋନ୍କୁ ବ୍ଲାକଲିଷ୍ଟରେ ପକାଇ ଦେଇଥିଲେ ରୁଦ୍ର, ଯାହାପରେ କୁଆଡ଼େ ସହିପାରିନଥିଲେ ପ୍ରୀତି, ଆଉ ନୂଆବର୍ଷ ଦିନ ଶେଷ ନିଷ୍ପତ୍ତି ନେଇଯାଇଥିଲେ।
ମୁଁ କଣ କରିବି? ମୋ ଝିଅକୁ ମୁଁ କେତେ ଭଲ ପାଏ, ସିଏ କଣ କରୁଛି? ମୋ ଝିଅକୁ ମାରିଦେଲେ ମୋ ଝିଅକୁ। ସେଇ ପୁଅ ସେ ଯାହାକୁ ଭଲ ପାଇଥିଲା।
କଣ ତା
ତା ମୋବାଇଲ ଅଛି, ମୁଁ ଜାଣିଛି ଖାଲି ରୁଦ୍ର ବୋଲିକି।
ତା ଘର?
ତା ଘର ହଉଛି କର୍ତ୍ତା ସାହି।
ଭଲ ପାଇଥିଲା ଚାନ୍ଦଳ ଆମର ମାଛ ଗୋଦାମ ଖଜୁଆ ପୁଅ, ତାକୁ ଭଲ ପାଇଥିଲା। ମୁଁ 2 ମାସ ହବ ଜାଣିଲି, ମୁଁ ଜାଣିନଥିଲି ଏମିତି କେସ୍ ହବ ବୋଲି।
ତେବେ ଘର ଲୋକ ପ୍ରିୟଦର୍ଶିନୀଙ୍କ ଜୀବନ ହାରିବା କାରଣ ଜାଣିପାରିନଥିଲେ। କିନ୍ତୁ ଗତକାଲି ପ୍ରିୟଦର୍ଶିନୀଙ୍କ ଫୋନ୍ ମେସେଜରୁ ଏସବୁ ଘଟଣା ଜାଣିବା ପରେ କେନ୍ଦ୍ରାପଡ଼ା ସଦର ଥାନାରେ ପ୍ରେମିକ ରୁଦ୍ର ଦାସ ନାମରେ ଝିଅ ଘର ଲୋକେ ଅଭିଯୋଗ କରିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦଳ ପୋଲିସ ତଦନ୍ତ ଆରମ୍ଭ କରିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।